ଭାଙ୍ଗିଯାଇଛି ଖବର। ଆଜି ଯେଉଁ ଡିସିସନଟା ନିଆଗଲା, ରିୱାର୍ଡ଼ ଦିଆଗଲା, ରିୱାର୍ଡ଼ ଦେବା କଥା କି ନାହିଁ? ଆପଣ ସଚେତନ ନାଗରିକ ଜଣେ, ଆଜି ପ୍ରେସ୍ ବାଲା, ଆପଣ କୁହନ୍ତୁ, ଯେଉଁଦିନ ଡିସିସନ୍ ହେଲା ଭଦ୍ରକବାସୀ ସେଦିନ ଖୁସି ପରିପ୍ରକାଶ କରିଛନ୍ତି କି ଦଳ ଉପରେ?
ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବୁଲୁ ପଟ୍ଟନାୟକ ଓରଫ ଅସିତ୍ ପଟ୍ଟନାୟକ। ବିଜେଡିର ଟିକଟ ବଣ୍ଟାକୁ ନେଇ ବିଜେଡି କର୍ମୀ ଓ ନେତୃତ୍ୱଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। ଭଦ୍ରକ ଆଉ ଭଣ୍ଡାରୀପୋଖରୀରେ ପ୍ରାର୍ଥୀ ଘୋଷଣା ପରେ ଜନ ଅସନ୍ତୋଷ ପରିଲକ୍ଷିତ ହୋଇଛି। ଅନୁରୂପ ଭାବେ ସୋରରେ ମଧ୍ୟ ଏହି ଜନ ଅସନ୍ତୋଷ ବାଦ୍ ପଡ଼ିନାହିଁ। ଭଦ୍ରକର ଆଶାୟୀ ପ୍ରାର୍ଥୀ ଯୁବନେତା ଅସିତ୍ ପଟ୍ଟନାୟକ ଏହାକୁ କେନ୍ଦ୍ର କରି ଗୁରୁବାର ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଏବଂ ଆଜି 19ରୁ 24 ମଧ୍ୟ ମୁଁ ଦଳରେ ଥାଇ, ଯଦି ବି ଆଉ ଜଣେ ଦାୟିତ୍ୱରେ ଥିଲେ, କିନ୍ତୁ ମୁଁ ଦଳରେ ଥାଇ ଦଳକୁ ସୁଦୃଢ଼ କରି ଚାଲିଥିଲି। ଏବଂ ଭଦ୍ରକର ବିଶେଷ କରି ଯେଉଁମାନେ ନାଗରିକମାନେ ମୋ ସାଙ୍ଗେ ଯେଉଁମାନେ କାମ କରୁଥିଲେ ବିଜୁ ଜନତା ଦଳରେ, ସମସ୍ତେଙ୍କ ଆଜି ମନ ଭାଙ୍ଗି ଯାଇଛି। ଖବର ଆଜି ଯେଉଁ ଡିସିସନଟା ନିଆଗଲା, ରିୱାର୍ଡ଼ ଦିଆଗଲା, ରିୱାର୍ଡ଼ ଦେବା କଥା କି ନାହିଁ? ଆପଣ ସଚେତନ ନାଗରିକ ଜଣେ, ଆଜି ପ୍ରେସ୍ ବାଲା, ଆପଣ କୁହନ୍ତୁ, ଯେଉଁଦିନ ଡିସିସନ୍ ହେଲା ଭଦ୍ରକବାସୀ ସେଦିନ ଖୁସି ପରିପ୍ରକାଶ କରିଛନ୍ତି କି ଦଳ ଉପରେ? ମୋର ତ ନିଶ୍ଚୟ ଇଚ୍ଛା ଥିଲା ଦଳୀୟ ପ୍ରାର୍ଥୀ ହେବା ପାଇଁ। ତା ସହିତ ଯେଉଁ ନିଷ୍ପତ୍ତି ହେଲା, ସେଥିରେ କ୍ଷତି ହେଲା ଭଦ୍ରକର, ଭଦ୍ରକ ଅଞ୍ଚଳର ଆଜି କ୍ଷତି ହେବାକୁ ଯାଉଛି, ଭଦ୍ରକ ମାଟିର ଆଜି କ୍ଷତି ହେବାକୁ ଯାଉଛି। କାରଣ ଆମେ ଏମିତି ଜଣେ ନେତୃତ୍ୱକୁ ଦେବାନି ଯିଏ ଭଦ୍ରକ ମାଟିର ବିକାଶ ବିନାଶ କରିବେ। ତେଣୁ ଏଇଟା ଆପଣ ଆଜି ମୁଁ ତ ଦୃଢ଼ ସଂକଳ୍ପ ନେଇଛି, ଆପଣମାନେ ବି ଦୃଢ଼ ସଂକଳ୍ପ ନିଅନ୍ତୁ। ଭଦ୍ରକ ମାଟିରେ ଏ ଅବିଚାରକୁ ଦଳ କ'ଣ ଲଦିଦେଲା, ସେଥିପାଇଁ ବିଲକୁଲ ନିର୍ଭୟରେ ଆପଣମାନେ ଭୋଟ ଦେବେ, ମୋ ନିବେଦନ। ଆଉ ମୁଁ ଯେଉଁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମୋର କ'ଣ ଆଗାମୀ କାର୍ଯ୍ୟକ୍ରମ, ମୋର ନେତୃମଣ୍ଡଳୀ କର୍ମୀମାନେ ନେବେ ଯେ ମୋତେ ଲଢ଼ିବାକୁ ଅଛି ଭଦ୍ରକର ସ୍ୱାଭିମାନ ପାଇଁ, ତାହେଲେ ମୁଁ ନିଶ୍ଚୟ ଲଢ଼ିବି।
ହଁ ଆଜ୍ଞା, ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ୍ ପଟ୍ଟନାୟକ ଓରଫ ବୁଲୁ ପଟ୍ଟନାୟକଙ୍କ ପ୍ରତି 2019 ନିର୍ବାଚନ ଓ 2024 ନିର୍ବାଚନରେ ଦୁଇଥର ଦଳ ତରଫରୁ ଟିକେଟ୍ ପ୍ରଦାନ କ୍ଷେତ୍ରରେ ଅନ୍ୟାୟ କରାଯାଇଥିବାରୁ ସେ ଇସ୍ତଫା ଦେବା ପରେ ନିଜ ନେତୃମଣ୍ଡଳୀ, କର୍ମୀ ଓ ସମର୍ଥକଙ୍କ ଡାକି ନରୀପୁର ସ୍ଥିତ ବାସଭବନରେ ଏକ ଖବରଦାତା ସମ୍ମିଳନୀର ଆୟୋଜନ କରିଥିଲେ। ଏଥିରେ ସେ ନିଜ ନେତୃମଣ୍ଡଳୀ ଓ ସମର୍ଥକଙ୍କ ସହିତ ଆଲୋଚନା ପରେ ଭଦ୍ରକ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିବାଦ ସ୍ୱରୂପ ସ୍ୱାଧୀନ ଭାବରେ ଠିଆ ହେବେ କିମ୍ବା କୌଣସି ଦଳ ବ୍ୟାନରରେ ଠିଆ ହେବେ, ତାହା ସ୍ପଷ୍ଟ କରିନଥିଲେ ମଧ୍ୟ ନିଶ୍ଚିତ ଭାବରେ ପ୍ରାର୍ଥୀ ହେବେ ଏକଥାର ଇସାରା ଦେଇଛନ୍ତି। Bureau report, News and Views Odia.
ଭାଙ୍ଗିଯାଇଛି ଖବର। ଆଜି ଯେଉଁ ଡିସିସନଟା ନିଆଗଲା, ରିୱାର୍ଡ଼ ଦିଆଗଲା, ରିୱାର୍ଡ଼ ଦେବା କଥା କି ନାହିଁ? ଆପଣ ସଚେତନ ନାଗରିକ ଜଣେ, ଆଜି ପ୍ରେସ୍ ବାଲା, ଆପଣ କୁହନ୍ତୁ, ଯେଉଁଦିନ ଡିସିସନ୍ ହେଲା ଭଦ୍ରକବାସୀ ସେଦିନ ଖୁସି ପରିପ୍ରକାଶ କରିଛନ୍ତି କି ଦଳ ଉପରେ?